ଓଡ଼ିଆ ଅସ୍ମିତା ଉପରେ ଭଲ ପାଉଛନ୍ତି ରାଜ୍ୟ ସରକାର, ବିଜେପି ସରକାର ଏବଂ କଟକରେ ଓଡ଼ିଆ ଅସ୍ମିତା କେମିତି ଅଛି, ଆଜି ଆମେ କଟକ ଇନ୍ କଟକ ଭିତରକୁ ପ୍ରବେଶ କରିଛୁ। ଆଉ ଏଠି ପୁରୁଣା ଚଳଚ୍ଚିତ୍ର ଗୁଡ଼ିକର ଯେଉଁମାନେ ରହିଛନ୍ତି, ହିରୋ ରହିଛନ୍ତି, ହିରୋଇନ୍ ରହିଛନ୍ତି, ପ୍ରଯୋଜକ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ସେମାନଙ୍କର ଫଟୋ ଗୁଡ଼ିକ ମରାଯାଇଛି। ଏ ଫଟୋ ଗୁଡ଼ିକ ସତରେ ସେମାନଙ୍କର ଅଛି ନା ଅନ୍ୟ କାହାର ଅଛି, ଏ ସମ୍ପର୍କରେ ଆଜି ଆମ ନିକଟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ କଳାକାର, ନିର୍ଦ୍ଦେଶକ ବବି ଇସଲାମ ରହିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ଏଠି ଯେଉଁ ଫଟୋ ଦେଖୁଛନ୍ତି, ଇଏ ରହୁଛନ୍ତି ମୋ ଘର ପାଖର ମହମ୍ମଦ ମହସିନ, ଆମର ପଡ଼ୋଶୀ ବା ଦାଦା ହେବେ। ତାଙ୍କର ଦେଖନ୍ତୁ ଫଟୋରେ ବ୍ଲାକ୍ ଟେପ୍ ମରାଯାଇଛି। ଇଏ ଦେଖନ୍ତୁ, ବବି ଇସଲାମ ଚିରୁଛନ୍ତି। କ'ଣ ଲେଖା ହେଇଛି, ଆସନ୍ତୁ ତାଙ୍କୁ ପଚାରିବା ଯେ ଏଇ ସରକାର ଓଡ଼ିଆ ଅସ୍ମିତା ଉପରେ କ'ଣ କହୁଛନ୍ତି। ଆପଣ କ'ଣ କହିବେ? ଚିରୁଛନ୍ତି, କ'ଣ ଦେଖିଲେ ଏଠି? ଆପଣ ଦେଖୁଛନ୍ତି ମହମ୍ମଦ ମୁସିମ ନା କ'ଣ ଲେଖା ହେଇଛି, କ'ଣ କହିବେ?
ଆଜ୍ଞା, ସରକାରକୁ ଧନ୍ୟବାଦ ଦେବି ଏବଂ ପ୍ରଶାସନକୁ ଧନ୍ୟବାଦ ଦେବି କି ଓଡ଼ିଆ ସିନେମା କନସେପ୍ଟରେ ଗୋଟେ କଟକ ଇନ୍ କଟକରେ ଐତିହାସିକ ବାଲିଯାତ୍ରାରେ କରୁଛନ୍ତି। ଏଇଟା ବହୁତ ଖୁସିର କଥା। ସାରା ବିଶ୍ୱର ଲୋକ ଆସୁଛନ୍ତି ବାଲିଯାତ୍ରା ଐତିହାସିକ କଟକକୁ ଦେଖିବା ପାଇଁ। ଗୋଟେ ଦୁଃଖର ବିଷୟ, ମୋ ପଛରେ ଯେଉଁ ଲିଜେଣ୍ଡାରୀମାନଙ୍କ ଫଟୋ ଲାଗିଛି, ଯାହାମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନେ ଜାଣିନାହାନ୍ତି କାହାର ନାଁ କ'ଣ ହେବା କଥା। ଆପଣ ଦେଖନ୍ତୁ, ଏଠି ନାଁ ଗୁଡ଼ା ଭୁଲ ଭାଲ ଲେଖିଛନ୍ତି କରି ବ୍ଲାକ୍ ଟେପ୍ ମରା ହେଇଛି। ମୁଁ ବ୍ଲାକ୍ ଟେପ୍ ଗୁଡ଼ାକୁ ଚିରିଲି, କାରଣ ଦେଖିବା ଦରକାର। ବାବୁଲାଲ ଦୋଷୀ ଲେଖା ହେଇଛି, ଇଏ ଅଛନ୍ତି ଗୌର ଘୋଷ, ଯେଉଁ ଆମର ପୂଜନୀୟ ଗୌର ଘୋଷ, ତାଙ୍କ ନାଁ ଲେଖା ହେଇଛି ବାବୁଲାଲ ଦୋଷୀ, ତା ଉପରେ ବ୍ଲାକ୍ ଟେପ୍ ମରା ହେଇଛି। ପ୍ରଶାସନକୁ ଏତିକି କହିବି, ଏବେ ବି ସମୟ ଅଛି, ଆହୁରି 3 ଦିନ ବାଲିଯାତ୍ରା ଅଛି, ଏ ଭୁଲ ଭାଲ କଥାଟାକୁ ବାହାରକୁ ପ୍ରଚାର ନ କରାଯାଉ। ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି କି ଆପଣ ଦୟାକରି ୟାକୁ ଠିକ୍ କରିଦିଅନ୍ତୁ।
ଆଉ କାହାର କାହାର ସବୁ ନାଁ ସବୁ ଭୁଲ ରହିଛି?
ଆଉ ନାଁ ଗୁଡ଼ା ସ୍ପେଲିଂ ମିଷ୍ଟେକ୍ ଅଛି। ଯେଉଁଗୁଡ଼ା ଅଛି ବଡ଼ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଲିଜେଣ୍ଡାରୀ ମାନଙ୍କ ନାଁ ଗୁଡ଼ା କେମିତି ଭୁଲ ହେବ, ସ୍ପେଲିଂ ମିଷ୍ଟେକ୍ ହେବ ଆଉ ତାକୁ ଗୋଟେ ବ୍ଲାକ୍ ଟେପ୍ ମରା ହେବ, ଏଇଟା ବହୁତ ବଡ଼ ଭୁଲ କଥା। ଆପଣ ଦେଖନ୍ତୁ, ବ୍ଲାକ୍ ଟେପ୍ କ'ଣ ପାଇଁ ମାରିଛନ୍ତି। ଗ୍ଲୋରିଆ ମହାନ୍ତିଙ୍କ ନାଁ ବୋଧହୁଏ ତାଙ୍କର ଠିକ୍ ଥିବ, ମୁଁ ସେଇଟା ଖୋଲି ନାହିଁ, ମୁଁ ଦେଖି ନେଉଛି। ଏ ଗ୍ଲୋରିଆ ଆଣ୍ଟିଙ୍କର ଫଟୋ ଅଛି, ଆମର ଲିଜେଣ୍ଡାରୀ ଆକ୍ଟର, ତ ତାଙ୍କର ଫଟୋଟା ମୁଁ ବ୍ଲାକ୍ ଟେପ୍ ଚିରିବା ପାଇଁ ଚେଷ୍ଟା କରୁଛି। ହଁ, ଗ୍ଲୋରିଆ ବି ସ୍ପେଲ୍ ଅଛି, ଗ୍ଲୋରିଆ ମହାନ୍ତିଙ୍କର ଫଟୋ, କିନ୍ତୁ ସେମାନେ ବ୍ଲାକ୍ ଟେପ୍ ମାରିଛନ୍ତି କ'ଣ ପାଇଁ? ମୁଁ ପ୍ରଶାସନକୁ ଏତିକି କହିବି କି ସେ ଦୟାକରି ଏବେ ବି 3 ଦିନ ଅଛି, ଏ ଫଟୋ ଗୁଡ଼ାର ନାଁ ଗୁଡ଼ାକୁ ଠିକ୍ କରନ୍ତୁ। ଏ ବ୍ଲାକ୍ ଟେପ୍ ଦ୍ୱାରା ବହୁତ ଅସମ୍ମାନ କରୁଛନ୍ତି ଆମ ଲିଜେଣ୍ଡାରୀମାନଙ୍କୁ, ଯେଉଁମାନେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବଞ୍ଚେଇଛନ୍ତି, ଓଡ଼ିଆ ସିନେମାକୁ ତିଆରି କରିଛନ୍ତି, ତାଙ୍କ ନାଁ ଗୁଡ଼ାକୁ ଏମିତି ହେଲେ ବହୁତ ଦୁଃଖ ଲାଗୁଛି। ମୁଁ ସରକାରକୁ କହୁଛି, ପ୍ରଶାସନକୁ କହୁଛି ଏବଂ ଯାହାକୁ ଦାୟିତ୍ୱ ଦିଆହେଇଥିଲା, ଯେଉଁ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ କୁହାହେଉଛି ସେ ଦୟାକରି ଏଟାକୁ ଯେତେ ଶୀଘ୍ର ସୁଧାର ଦିଅନ୍ତୁ, ଆଜି ସନ୍ଧ୍ୟା ଭିତରେ ସୁଧାର ଦିଅନ୍ତୁ। କାରଣ ମୁଁ 3 ଦିନ ହେଲାଣି ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ଆଜି ଫେରିଛି। ମୋତେ ଏଇଟା ଦେଖିକି ବହୁତ ଦୁଃଖ ହେଲା। ଆଉ ଗୋଟେ ଖୁସି ଲାଗିଲା କି ଓଡ଼ିଆ ସିନେମାର ଯେଉଁ କନସେପ୍ଟକୁ ନେଇକି ଆମ କଟକ ଇନ୍ କଟକରେ କରିଛନ୍ତି, ସେଇଟା ବହୁତ ଭଲ କଥା। ପ୍ରଶାସନକୁ ଆଉ ଥରେ କହୁଛି କି ଦୟାକରି ଏବେ ବି 3 ଦିନ ଅଛି, ୟାକୁ ଚେଞ୍ଜ କରିଦିଅନ୍ତୁ, ଭୁଲ ମେସେଜଟା ଦିଅନ୍ତୁ ନାହିଁ।
ଶୁଣୁଥିଲେ ବବି ଇସଲାମଙ୍କ ଠାରୁ ଯେଉଁ ଫଟୋଚିତ୍ର ରହିଛି, ଯେଉଁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ବହୁତ ବ୍ୟକ୍ତିବିଶେଷଙ୍କ ଫଟୋ ରହିଛି, ଏ ଫଟୋ ଗୁଡ଼ିକ ଅତି ସାଂଘାତିକ ଭାବରେ ଭୁଲ କରାଯାଇଛି ପ୍ରଶାସନ ତରଫରୁ, ସଂସ୍କୃତି ବିଭାଗ ତରଫରୁ। ତେଣୁ ତୁରନ୍ତ ସେ କହୁଛନ୍ତି, ଏଇ ଫଟୋ ଗୁଡ଼ିକ ତୁରନ୍ତ ବଦଳାଇ ଦିଅନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।